ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ମୁଁ ବଳରାମ ସାମନ୍ତରା। ଆଜି ଆପଣମାନଙ୍କୁ ଏକ ଭିନ୍ନ ସ୍ୱାଦର ଭିଡ଼ିଓ ଦେଖେଇବି। ମୁଁ ଆପଣମାନଙ୍କୁ ସଦାବେଳେ ପଲଟାରି ଉପରେ ଦେଖାଇ ଆସୁଛି, ତ ଆପଣମାନେ ବୋର୍ ହେଇଗଲେଣି। ଆଜି ଆପଣମାନଙ୍କୁ ଏକ ଶୈବପୀଠ ଉପରେ ଦେଖେଇବି। ତ ଆସନ୍ତୁ ଆମେ ବୁଲିଯିବା ସେହି ଶୈବପୀଠ। ସେ ଶୈବପୀଠଟି ନରାଜ ପାଖରେ ଅବସ୍ଥିତ। ଏହି ଶୈବପୀଠଟି ଆମର ନରାଜ ଠାରୁ ମାତ୍ର 5 କିଲୋମିଟର ତଳଗଡ଼ ଗ୍ରାମ। ଗ୍ରାମଟି ବି ଅତ୍ୟନ୍ତ ସୁନ୍ଦର। ଦେଖନ୍ତୁ, ଆମେ ବର୍ତ୍ତମାନ ଶୈବପୀଠର ପୁରା ଉପରକୁ ଚାଲି ଆସିଛୁ। ପାହାଡ଼ ହେଲା ଏଭଳି ସୌନ୍ଦର୍ଯ୍ୟ ପାହାଡ଼। ଏହି ସୌନ୍ଦର୍ଯ୍ୟ ପାହାଡ଼ ଆପଣ କେବେ ହେଲେ ଇଚ୍ଛା କରିବେନି ଘରକୁ ଫେରିବା ପାଇଁ। ତ ଦେଖନ୍ତୁ, ସୂର୍ଯ୍ୟ ଆଲୋକ ଆ ଭିତରକୁ ପ୍ରବେଶ କରିପାରୁନାହିଁ, ଗଛରେ ପରିପୂର୍ଣ୍ଣ। ଆମେ ପ୍ରଥମେ ଯାଇଥିଲୁ ସେଇ ଶୈବପୀଠର ଏକ ଯଜ୍ଞ ଘର ଭିତରକୁ। ତ ଆସନ୍ତୁ ବର୍ତ୍ତମାନ ଯିବା, ଯଜ୍ଞ ଘରଟି ଦେଖିବା। ଦେଖନ୍ତୁ, ଆପଣ ଭାବିବେ ଘରେ କେହି ଜଣେ ଲୋକ ରହୁଛନ୍ତି, କିନ୍ତୁ ନୁହେଁ, ଇଏ ଯଜ୍ଞ ଘର ଅତ୍ୟନ୍ତ ମନୋରମ। ଚାରିପାର୍ଶ୍ୱରେ ବି ଦେବାଦେବୀ ଅଛନ୍ତି। ଏହାର ଚାରିପଟେ ଆମର କୁଆଖିଆ ନଦୀ, ମଝିରେ ଏହି ପାହାଡ଼ଟି। ଇଏ ମନ୍ଦିରର ପାର୍ଶ୍ୱ ବେଢ଼ା। ବହୁତ ଦେବାଦେବୀ ମଧ୍ୟ ଏ ବେଢ଼ାରେ ଅଛନ୍ତି। ଅତ୍ୟନ୍ତ ନିଖୁଣ କାର୍ଯ୍ୟକ୍ରମ, ଏହି ନିଖୁଣ କାରୁକାର୍ଯ୍ୟ। ଆସନ୍ତୁ ବର୍ତ୍ତମାନ ମନ୍ଦିର ଭିତରକୁ ପ୍ରବେଶ କରିବା। ମନ୍ଦିର ଭିତରେ ଏକ ରୁଦ୍ରାଭିଷେକ କାର୍ଯ୍ୟକ୍ରମ ଚାଲିଛି, ତ କିଛି ସମୟ ଆମେ ସେଇଠି ରୁଦ୍ରାଭିଷେକ ଦେଖିବା। ଦେଖନ୍ତୁ, ବର୍ତ୍ତମାନ ରୁଦ୍ରାଭିଷେକ କାର୍ଯ୍ୟ ସରିଛି। ଲିଙ୍ଗଟିକୁ, ଶିବଲିଙ୍ଗଟିକୁ ଅତ୍ୟନ୍ତ ସୌନ୍ଦର୍ଯ୍ୟ ପୂର୍ଣ୍ଣ ମାତ୍ରାରେ ସଜାଯାଇଛି। ଏଠି ପ୍ରତ୍ୟେକ ଦିନ ପ୍ରସାଦ ସେବନର ବି ମଧ୍ୟ ବ୍ୟବସ୍ଥା ରହିଛି। କେହି ବି ଶ୍ରଦ୍ଧାଳୁ ଖାଲି ପେଟରେ ଯିବେ ନାହିଁ, ଯାହା ବି ହେଲେ ପ୍ରସାଦ ସେବନ କରି ଫେରିବେ। ଆମେ ବି ସେଠି ପ୍ରସାଦ ସେବନ କରି ଫେରିଲୁ। ଆପଣମାନେ ସମୟ ବାହାର କରି ବର୍ଷକୁ ଥରେ ଦୁଇଥର ଏଇ ଜାଗା ଉପରକୁ ଆସନ୍ତୁ। ତ।
ଆପଣମାନେ ଭାବିବେ ଆପଣଙ୍କ ଜୀବନ ଧନ୍ୟ ହୋଇଗଲା। ଦେଖନ୍ତୁ, ଆମେ ବର୍ତ୍ତମାନ ମନ୍ଦିରରୁ ବାହାରିକି ତଳକୁ ଯାଉଛୁ। ଫେରିବା ସମୟରେ ତଳକୁ ଅନେଇଲା ମାନେ ପୁରା ଗଡ଼ାଣି ଲାଗୁଛି, ଯାହାକି ଏ ଦ୍ୱିତୀୟ କପିଳାସ କହିଲେ ବି କିଛି ଖରାପ ହେବ ନାହିଁ। ଆମେ ଭାବିଲୁ ତ ଇଏ ପୁରା ଦ୍ୱିତୀୟ କପିଳାସ ସହିତ ସମାନ। କପିଳାସରେ 1352 ପାହାଚ, ଏଠେଇଁ ବି କିଛି କମ୍ ନୁହେଁ। ଇଏ ବି ଯାହା ହେଲେ 300ରୁ 400 ପାହାଚ ହେଇଥିବ। ଏଠି ଏକ ଦେଖନ୍ତୁ କେଉଁ ଭଳିଆ ଉଚ୍ଚତା। ଏଠି ଏକ ଭୋଗ ଦୋକାନ ବି ଅଛି, ବାବା ସିଦ୍ଧେଶ୍ୱର ଭୋଗ ଦୋକାନ। ମନ୍ଦିରକୁ ଯିବା ସମୟରେ ପ୍ରଥମେ ରାସ୍ତାର ବାମ ପାର୍ଶ୍ୱରେ ଏକ ବାସୁଆ ବଳଦ ମଧ୍ୟ ଅଛନ୍ତି। ବାସୁଆ ବଳଦ ବି ଅତ୍ୟନ୍ତ ସୌନ୍ଦର୍ଯ୍ୟପୂର୍ଣ୍ଣ ଦେଖିବା ପାଇଁ। ଦେଖନ୍ତୁ, ଆମେ ବର୍ତ୍ତମାନ ସେ ରାସ୍ତାରେ ଯାଉଛୁ। ରାସ୍ତାଟି ମଧ୍ୟ ଏତେ ଉଚ୍ଚତାରେ, ସେ ଗାଁକୁ ଗଲା ସମୟରେ ଯେତେବେଳେ ରିଟର୍ଣ୍ଣ କଲୁ, ସତେକି ଆମେ ଗଡ଼ି ଗଡ଼ିକା ଯାଉଛୁ, ବିନା ଗାଡ଼ି ବିନା ଷ୍ଟାର୍ଟରେ ଗଡ଼ି ଗଡ଼ିକା ଆସିଲା। ତ ଭାଇମାନେ, ଆପଣଙ୍କୁ ଆଜି ଦେଖେଇଲି ଶୈବପୀଠ। ଆପଣଙ୍କୁ ଯଦି ଭଲ ଲାଗେ ତାହେଲେ ଭିଡ଼ିଓଟି ଅନ୍ୟକୁ ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ଦେଖନ୍ତୁ, ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଦେଖାଦେବି। ନମସ୍କାର, ରହିଲି। ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ମୁଁ ବଳରାମ ସାମନ୍ତରା। ଆଜି ଆପଣମାନଙ୍କୁ ଏକ ଭିନ୍ନ ସ୍ୱାଦର ଭିଡ଼ିଓ ଦେଖେଇବି। ମୁଁ ଆପଣମାନଙ୍କୁ ସଦାବେଳେ ପଲଟାରି ଉପରେ ଦେଖାଇ ଆସୁଛି, ତ ଆପଣମାନେ ବୋର୍ ହେଇଗଲେଣି। ଆଜି ଆପଣମାନଙ୍କୁ ଏକ ଶୈବପୀଠ ଉପରେ